ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖଜୁରୀପଲ୍ଲୀ ଗ୍ରାମରେ ଥିବା ଗାଁ ବନ୍ଧରେ କାମ ଚାଲିଛି। ହେଲେ ଦେଖିବାକୁ ପାଇଲୁ ଯେ ଗାଁ ବନ୍ଧର ଏନ୍ଆରଜିଏସ୍ କାମରେ ଲୋକଙ୍କ ଦ୍ଵାରା କାମ କରିବା ପରିବର୍ତ୍ତେ ଜେସିବି ଗାଡି କାମରେ ଲଗାଯାଇଛି। ଗ୍ରାମବାସୀଙ୍କ ପ୍ରତିବାଦ ଯେ କାହିଁକି ଲୋକଙ୍କୁ କାମ ଦେଉନାହାନ୍ତି, କାହିଁକି ଜେସିବି ଗାଡିରେ କାମ ଚାଲିଛି, କାହାର କଥାରେ ଏହି ଦୁର୍ନୀତି ଚାଲିଛି, ପ୍ରକୃତ ଖଳନାୟକ କିଏ? କରୋନା ମହାମାରୀରେ ସାଧାରଣ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଥିବା ବେଳେ କିଛି କାମ ପାଇବେ ବୋଲି ଖୁସି ହୋଇଥିଲେ, କିନ୍ତୁ କିଛି ଲୋକ ଏହାକୁ ଚାଲାକ କରି ଲୋକଙ୍କୁ କାମ ନ ଦେଇ ଜେସିବି ଲଗେଇ କାମ ସରେଇବାକୁ ଷଡଯନ୍ତ୍ର କରିଛନ୍ତି। ହେଲେ ଖଜୁରୀପଲ୍ଲୀର କିଛି ଲୋକ ପ୍ରତିବାଦ କରିଥିଲେ, ହେଲେ କାହାରି କଥା କିଏ ଶୁଣିବାକୁ ନାରାଜ। 2 ଦିନ ତଳେ ସରପଞ୍ଚ ସହ କଥା ହେଲୁ, କିନ୍ତୁ ସେମାନେ ତଦନ୍ତ କରି ସତ କଣ ଜାଣିଲା ପରେ ପ୍ରତିକ୍ରିୟା ଦେବେ କହି କଥା ଦେଇଥିଲେ। ହେଲେ କାହାରି ନିଦ ଭାଙ୍ଗି ନଥିଲା, କାହାରି ଡର କାହାକୁ ନଥିଲା। ଆଗ ପରି ଗାଡି ଦ୍ଵାରା ହିଁ କାମ କରୁଥିଲେ। ଉକ୍ତ ଘଟଣାବଳୀ ସମ୍ପର୍କରେ ଖୁବ ଶୀଘ୍ର ତଦନ୍ତ କରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ଧର।
ଆପଣ ଗାଁ?
ଆମ ଗାଁ ହେଉଛି ଖଜୁରୀପଲ୍ଲୀ।
ଆଜିର ଏ ପ୍ରତିବାଦ କ'ଣ ପାଇଁ?
ପ୍ରତିବାଦ ଆମର ଦଦନ ଦାଦନ ଶ୍ରମିକମାନେ ସବୁ ଯାଉଛୁ ଦାଦନ କରିବା ପାଇଁ ହେଲି। ଆଉ ଏ ବର୍ତ୍ତମାନ କରୋନା ହିସାବରେ ଆମେ ସବୁ ଗାଁକୁ ପଳେଇ ଆସିଛୁ। ବର୍ତ୍ତମାନ କାମ କିଛି ନାହିଁ। ଗାଁରେ କହୁଛୁ ଏନ୍ଆର୍ଜିଏନ୍ କାମ ଅଛି, କିନ୍ତୁ ଏନ୍ଆର୍ଜିଏନ୍ କାମ ଆମକୁ କିଏ କହୁନାହାନ୍ତି, କାମ ଦେଉନାହାନ୍ତି। ଆଉ ଏନ୍ଆର୍ଜିଏନ୍ କାମ ହିସାବରେ ବର୍ତ୍ତମାନ ଲୋକ ମସିନ୍ ଦ୍ୱାରା କାମ ଚାଲିଛି।
ଆଚ୍ଛା, ମସିନ୍ ଦ୍ୱାରା କାମ ଚାଲିଛି।
ହଁ।
ହେଲେ ଆମର ସରପଞ୍ଚଙ୍କ ନାଁ କ'ଣ ଏଇଠି?
ଆଉ ସରପଞ୍ଚ ନାଁ ହେଲା ଆଜ୍ଞା ରବୀନ୍ଦ୍ର ପାଢ଼ୀ।
ଆପଣ ତାଙ୍କୁ ପ୍ରତିବାଦ କଲେ, ଜେସିବି ଗାଡ଼ି ଲାଗିଛି, ଆପଣ କାମ ମିଳିଲେ ପ୍ରତିବାଦ କରିଥିଲେ ଥରେ?
ହଁ ଆଜ୍ଞା, ଆମେ ଥରେ ଦୁଇଥର ପ୍ରତିବାଦ କଲୁଣି। ସେଟା ଦେଖିଲେ ଆଜ୍ଞା ଜେସିବି ସବୁ କାମ ଚାଲିଛି। ଆମେ ତ ବସିଛୁ ଖାଲିରେ, ଆଉ ଆମ କ'ଣ କାମ ମିଳୁନି? କାମ ପଚାରିଲେ କାମ ଅଛି ଅଛି କହୁଛନ୍ତି, କାମ ମିଳୁନି। ଆଉ ସବୁ ତ ଗାଡ଼ି ଚାଲିଛି ଆଉ।
ହେଲେ ଆପଣଙ୍କ ଗାଁରେ ଗାଁ ବନ୍ଧ କାମ ଚାଲିଛି?
ହଁ, ଗାଁ ବନ୍ଧ ଚାଲିଛି।
ଆଚ୍ଛା।
ହଁ।
ହେଲେ ଆମେ ଦେଖିବାକୁ ପାଇଲୁ, ଆପଣଙ୍କ ଗାଁ?
ଖଜୁରୀପଲ୍ଲୀ।
କ'ଣ ଲୋକମାନେ ଆସି ଘୁଘା?
ଲୋକମାନେ ଆସିବା କାରଣ ଏହା ଯେ ଦାଦନ ଖଟ ଏମିତି ବହୁତ ଆସି ଫେରନ୍ତା, ରୋଜଗାର କିଛି ସେମାନଙ୍କର ନାହିଁ। ଏଇଠି ବଡ଼ ନାହିଁ କି ବଡ଼ ନା କିଛି ନାହିଁ, ଜେସିବି ଆସି କାମରେ ଲାଗୁଛି ଏଠି। ତାମାନେ ଲେବର ସବୁ ଯିବେ କୁଆଡ଼େ?
ଆସିଲା ଆପଣ
କି ନା କିଛି ଜାଣିନି, ସେଥିପାଇଁ ଏ ଜିନିଷ ହେଇଛି ଆଜି।
ଯଦି ତାଙ୍କେ ନ ଶୁଣିବେ କ'ଣ କରିବେ?
ସେଟା ଦେଖାଯିବ ଉପରେ, ନ୍ୟୁଜ୍ ଫ୍ୟୁଜ୍ ହେଲା ପରେ ତାପରେ ଉପରେ ଦେଖାଯିବ କ'ଣ ହେବ ସେଇଟା।
ଓକେ, ଠିକ୍ ଅଛି, thank you. Video ଦେବେ ଆପଣ?
ହଁ, ଦେବି।
ଆଚ୍ଛା, ହେଲେ ଲୋକମାନେ ପ୍ରତିବାଦ କରୁଛନ୍ତି କାମ ପାଇଁ ଆସିବେ ବୋଲି?
ହଁ, ଲୋକ କାମ ନ ପାଇଁ ମେସିନ୍ ଏଠି କାହିଁ ଲାଗିବ ଏନ୍ଆର୍ଜି କାମରେ?
ଆପଣ ଏନ୍ଆର୍ସି କାମ ବୋଲେ ଆପଣ କେମିତି ଜାଣିଲେ?
କେମିତି ଜାଣିଲା? ଆମେ ଜାଣି ପଞ୍ଚାୟତ ଆମର, ଆମେ ଜାଣିବୁନି କିଏ ଜାଣିବ?
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।